ପୁଣି ଥରେ ଘାଣ୍ଟିଛି କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟା ମାମଲାରେ ଆଉ ଥରେ ଝାରସୁଗୁଡ଼ା ଯାଇ ତନାଘନା। ଗାନ୍ଧୀ ଛକ ଫାଣ୍ଡିରେ ଏକାଧିକ ବ୍ୟକ୍ତିଙ୍କ ବୟାନ ରେକର୍ଡ। ସ୍କାନରରେ ଗୋପାଳଙ୍କର ଶେଷ କଲ୍ ଯାଇଥିବା ବ୍ୟକ୍ତି। ଅବସର ପୂର୍ବଦିନ ମାଡ଼ି ବସିଲା ଭିଜିଲାନ୍ସ। ଗ୍ରାମ୍ୟ ନିର୍ମାଣ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ରେଡ୍। ଭୁବନେଶ୍ୱର, ଅନୁଗୁଳ ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍ରୁ ମିଳିଲାଣି 2.5 କୋଟିରୁ ଅଧିକ ଟଙ୍କା, ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ସୂଚନା। ସିକିମ୍ ଦୁର୍ଘଟଣାରେ ନିଖୋଜ ଓଡ଼ିଆ ପର୍ଯ୍ୟଟକ। ଯାଜପୁର ରୋଡ ଅଞ୍ଚଳରେ ବିଜେପି ନେତ୍ରୀ ଇତିଶ୍ରୀ ଜେନା ନିଖୋଜ ସୂଚନା। ତିସ୍ତା ନଦୀରୁ କାର ଖସିବାରୁ ଜଣେ ମୃତ। ନିଖୋଜ ହୋଇଥିଲେ 9 ଜଣ। ଓଡ଼ିଶାରୁ ସିକିମ୍ ଗସ୍ତରେ ଗଲେ ଦୁଇ ବରିଷ୍ଠ ଅଧିକାରୀ। ହତ୍ୟା ପରେ ଜାଳିଦେଲେ। ନୟାଗଡ଼ ଶରଣକୁଳ ଜଙ୍ଗଲରେ ଜଘନ୍ୟ ହତ୍ୟାକାଣ୍ଡ। ଶିକାରୀ ଗୁଳିରେ ଜୀବନ ଯିବା ପରେ ଜାଳିଦେଲେ। ଅଧାପୋଡ଼ା ଶବକୁ ଜବତ କରି ତଦନ୍ତ କରୁଛି ପୋଲିସ। ସୁନ୍ଦରଗଡ଼ର 4 ଟନ୍ ବିସ୍ଫୋରକ ଲୁଟ୍ ଘଟଣାର ଛାନଭିନ୍। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ଡଗ୍ ସ୍କ୍ୱାଡ୍ ଚଳାଇଛି ଖୋଳତାଡ଼। ସ୍ଥାନୀୟ ଥାନା ଅଧିକାରୀଙ୍କ ସହିତ ଏସ୍ଡିପିଓ ସାମିଲ। ତଦନ୍ତ ପାଇଁ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଛି ଏସ୍ଆଇଟି। ବାହାରେ ମସଲା ଡିଷ୍ଟ୍ରିବ୍ୟୁଟର ବ୍ୟାନର, ଭିତରେ ଚାଲିଥିଲା ଗଞ୍ଜେଇ କାରବାର। ଭୁବନେଶ୍ୱର ୟୁନିଟ୍ 4 ମାର୍କେଟରେ ଗଞ୍ଜେଇ କାରବାର ନେଇ ଚଢ଼ାଉ। ବିଭିନ୍ନ ଦୋକାନରେ ପୋଲିସ ଏବଂ ଏସ୍ଟିଏଫ୍ର ମିଳିତ ଚଢ଼ାଉରେ ବିପୁଳ ଗଞ୍ଜେଇ ଜବତ। ପାଉଡର କରି ସିଗାରେଟରେ ଭର୍ତ୍ତି କରି ବିକ୍ରି କରୁଥିଲେ ଦୋକାନୀ। ଆଇଏନ୍ଏସ୍ ବିକ୍ରାନ୍ତ ବୁଲିବା ଅବସରରେ ରାଜନାଥଙ୍କ ହୁଙ୍କାର। କହିଲେ, ଆତଙ୍କବାଦୀ ହାଫିଜ ସଇଦ ଏବଂ ମାସୁଦ ଅଜହରକୁ ଭାରତକୁ ଫେରାଅ। ଏପଟେ ବିହାରରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଆତଙ୍କୀଙ୍କୁ କଳ୍ପନା ବାହାରେ ଦଣ୍ଡ ମିଳିବ। ପ୍ରତିଶ୍ରୁତି ପୂରଣ କରି ବିହାର ମାଟିକୁ ଫେରିଛି। ସିନ୍ଧୁକ ଭିତରେ ସାପ। ଭୁବନେଶ୍ୱର କଳାରାହାଙ୍ଗ ଘଟଣା। ଘରର ପୁରୁଣା ସିନ୍ଧୁକ ଭିତରୁ ବାହାରିଲା 3 ଫୁଟର ଢମଣା। ବର୍ଷା ଦିନ ଥିବାରୁ ସତର୍କ ରହିବାକୁ ପରାମର୍ଶ।